ଯେମିତି ଏ ଝିଅକୁ ଦେଖିବ, ମତେ ଇମିଡିଏଟଲି କଲ୍ କରିବ।
Okay madam.
ମୁଁ ଏ କାମ ଫ୍ରିରେ କରାଉନି। ଠିକରେ କାମ କରିବା ପାଇଁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ଲକ୍ଷେ ଟଙ୍କା?
ଠିକରେ କାମ କରିବ, ଓକେ?
ଓକେ ମ୍ୟାମ୍, ମୁଁ ପୁରା ଧ୍ୟାନ ରଖିବି।
ଆରେ ୟାର, ଏ ଦି ଜଣଙ୍କୁ ଆଉ କେତେ ଟାଇମ୍ ଲାଗିବ କେଜାଣି? ଇଏ କାହିଁ ଫୋନ୍ କରି ବାରମ୍ବାର ଡିଷ୍ଟର୍ବ କରୁଛି? ହ୍ୟାଲୋ, କ'ଣ ହେଲା?
Prithvi, please be careful. ଏଡିଙ୍କ ଜେଜେମାଙ୍କୁ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି, ଆଉ ସେଇଥିପାଇଁ ସମସ୍ତେ ମିଶିକି ଅମ୍ବିକାକୁ ଖୋଜୁଛନ୍ତି, and of course including AD.
କ'ଣ କହିଲ, ଖୋଜୁଛନ୍ତି? ସେମାନେ କୁହ ଟିକେ ୱେଟ୍ କରିବେ। ଏ ପର୍ଯ୍ୟନ୍ତ ମୁକ୍ତି ଆମ ହାତରେ ଲାଗିନି ଆଉ ସେମାନେ ଖୋଜିବା ଆରମ୍ଭ କରିଦେଲେଣି। ସେମାନେ କିଛି ଭବିଷ୍ୟବାଣୀ ହେଲା ନା କ'ଣ? ସେମାନେ ତ ଆମର ଦି ପାଦ ଆଗରେ ଅଛନ୍ତି।
ଆରେ ୟାର, ଏଟା ଜୋକ୍ କରିବାର ଟାଇମ୍ ନୁହଁ ପୃଥ୍ୱୀ।
ଆରେ ୟାର, ୟାକୁ ବି ଏ ଟାଇମ୍ରେ ଆସିବାର ଥିଲା। ନତାଶା, ଟିକେ ହୋଲ୍ଡ କର ପ୍ଲିଜ୍, ପ୍ଲିଜ୍ ଟିକେ ହୋଲ୍ଡ, ହୋଲ୍ଡ।
ଶୁଣ, ତମେ ଏଠିକାର ନାଇଟ୍ ୱାଚମ୍ୟାନ୍ ନା?
ହଁ ମ୍ୟାମ୍, କୁହନ୍ତୁ।
ମୋର ତମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଏ ଝିଅର ଫଟୋକୁ ଦେଖ। ଏ ଝିଅ ଏବେ ଏ ହୋଟେଲରେ ଅଛି। କୌଣସି ବି ପରିସ୍ଥିତିରେ ଏ ଝିଅକୁ ହୋଟେଲର ବାହାରକୁ ଯିବାକୁ ଦବନି। ଇଏ ଯଦି ବାହାରକୁ ଯିବ, କେବଳ ମୋ ସହିତ ଯିବ, ଆଉ କାହା ସହିତ ନୁହେଁ।
କିନ୍ତୁ ମ୍ୟାମ୍, ଇଏ ଯଦି ଏକା ଯିବାକୁ ଚାହିଁବେ?
ଜମା ଯିବାକୁ ଦବନି। ଇଏ କେବଳ ମୋ ସହିତ ଯିବ। ମୋ ନମ୍ବର ରଖ, 98765। ତମେ ଯେମିତି ଏ ଝିଅକୁ ଦେଖିବ, ମତେ ଇମିଡିଏଟଲି କଲ୍ କରିବ।
Okay madam.
ମୁଁ ଏ କାମ ଫ୍ରିରେ କରାଉନି। ଠିକରେ କାମ କରିବା ପାଇଁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ଲକ୍ଷେ ଟଙ୍କା?
ଠିକରେ କାମ କରିବ, ଓକେ?
ଓକେ ମ୍ୟାମ୍, ମୁଁ ପୁରା ଧ୍ୟାନ ରଖିବି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।